ନମସ୍କାର ଦର୍ଶକ ବନ୍ଧୁ, ଆଜିର ଆଲୋଚନାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ବହୁ ପରୀକ୍ଷିତ ରାଜ୍ୟସଭା ନିର୍ବାଚନ ପାଇଁ ବିଜେପି ତାର ପ୍ରାର୍ଥୀ ଘୋଷଣା କରିଦେଇଛି। ଜଣେ ହେଲେ ମନମୋହନ ସାମଲ, ରାଜ୍ୟ ସଭାପତି ବିଜେପିର, ଏବଂ ବିଜେଡ଼ି ଛାଡ଼ିକି ବିଜେପିରେ ମିଶିଥିବା ରାଜ୍ୟସଭା ସାଂସଦ ସୁଜିତ କୁମାର। ତେବେ ଏସବୁ ଭିତରେ ସବୁଥିରୁ ଯିଏ ବେଶୀ ଅଡ଼ୁଆ ପରିସ୍ଥିତିର ବର୍ତ୍ତମାନ ସାମ୍ନା କରୁଛନ୍ତି, ସିଏ ହେଉଛନ୍ତି ବସନ୍ତ ପଣ୍ଡା। କୁଆଡ଼େ ନୂଆପଡ଼ା ଉପନିର୍ବାଚନ ସମୟରେ ବସନ୍ତ ପଣ୍ଡାଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ତାଙ୍କୁ ରାଜ୍ୟସଭାକୁ ପଠାଯିବ ଏବଂ ତାଙ୍କ ପୁଅକୁ କୌଣସି ଗୋଟିଏ କର୍ପୋରେସନ ବା ନିଗମରେ ଥଇଥାନ କରାଯିବ। ଯଦିଓ ଆଧିକାରିକ ସୂତ୍ରରୁ କୌଣସି ଖବର ନାହିଁ, କିନ୍ତୁ ଗଣମାଧ୍ୟମରେ ୟାକୁ ନେଇକରି ବହୁତ ଚର୍ଚ୍ଚା ହେଲା। ଏବଂ ଯେଉଁ ସମୟରେ ଜୟ ଢୋଲକିଆ ବିଜେଡ଼ି ଛାଡ଼ିକି ବିଜେପିର ଟିକେଟ୍ ନେଲେ ଏବଂ ସେ ମିଶ୍ରଣ ପର୍ବରେ ଆପଣମାନେ ଯେଉଁମାନେ ବସନ୍ତ ପଣ୍ଡାଙ୍କ ମୁହଁ ଦେଖିଥିବେ, ତାଙ୍କ ଭିତରେ ଗୋଟେ ଅସନ୍ତୋଷର ଝଲକ ଥିଲା। କିନ୍ତୁ ସେ ଖୋଲାଖୋଲି ଭାବରେ ବିଜେପି ଯେଉଁ ନିଷ୍ପତ୍ତି ନେବ ସେଇ ନିଷ୍ପତ୍ତିରେ ଏକମତ ବୋଲି କହିଥିଲେ ଏବଂ ପ୍ରଚାର ମଧ୍ୟ କରିଥିଲେ ଜୟ ଢୋଲକିଆଙ୍କ ପାଇଁ। କିନ୍ତୁ କ'ଣ ହେଲା? ଫଳ ଭାର ଶୂନ। ବର୍ତ୍ତମାନ ଆପଣଙ୍କର ଅଭିନନ୍ଦନ ପଣ୍ଡା ଏବଂ ବସନ୍ତ ପଣ୍ଡା ଉଭୟ ବିନା ଡାଳର ପତ୍ର ହେଇକରି ଅଛନ୍ତି। ନା ତାଙ୍କର କଥା କାହାକୁ କହିପାରୁଛନ୍ତି, ନା ନିଜେ ସହିପାରୁଛନ୍ତି। ତେଣୁ ବର୍ତ୍ତମାନ ବସନ୍ତ ପଣ୍ଡା କ'ଣ ଭାବୁଥିବେ ଯେ ମୁଁ ଦଳକୁ ଦେଲି କ'ଣ, ଦଳ ମୋତେ କଲା କ'ଣ, ଏ ପ୍ରକାର ପରିସ୍ଥିତି ସେ ଭାବୁଥିବେ ବୋଲି ଆମେ ଭାବୁଛୁ। କାହିଁକି ନା ନିଜର ଗୋଟେ 20 ବର୍ଷର ଶାସନଗଡ଼, ଯେଉଁଠି ସେ ସଂଗଠନ ଆରମ୍ଭ କରିଛନ୍ତି, ଯେଉଁ ସମୟରେ ବିଜେପିର ସଂଗଠନ କରିବା ଗୋଟେ ପ୍ରତିକୂଳ ପରିସ୍ଥିତି ଥିଲା, ଏବେ ସିନା ସରକାରକୁ ଆସିଛି, ଯେଉଁଠି ନା ସେଇଠି ବିଜେପି ତାର ସଂଗଠନ କରୁଛି, କେତେ ପୁରୁଣା ସମୟରୁ ସେ କରିଛନ୍ତି ଏବଂ 20-25 ବର୍ଷ ଗୋଟିଏ ଅଞ୍ଚଳକୁ ପ୍ରତିନିଧିତ୍ୱ କଲା ପରେ ଗୋଟିଏ ଦିନର ନିଷ୍ପତ୍ତିରେ ଆଉ କାହାକୁ ହସ୍ତାନ୍ତର କରିଦେବା ଗୋଟେ ଛୋଟ କଥା ନୁହେଁ। ତେଣୁ ଏସବୁ ତ୍ୟାଗ କଲା ପରେ ତାଙ୍କୁ ଫଳ କିଛି ମିଳିଲା ନାହିଁ ଏବଂ ଯାହା ଅନେକ ଲୋକଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରିଛି। ଯଦି ସୁଜିତ କୁମାରଙ୍କ ଜାଗାରେ ବସନ୍ତ ପଣ୍ଡାଙ୍କୁ ରାଜ୍ୟସଭା ସାଂସଦ ପାଇଁ ପ୍ରାର୍ଥୀ କରାଯାଇଥାନ୍ତା, କୌଣସି ବିରୋଧ ଆସିନଥାନ୍ତା। କିନ୍ତୁ ସୁଜିତ କୁମାରଙ୍କୁ କାହିଁକି ନିଆଗଲା ଏବଂ ବସନ୍ତ ପଣ୍ଡାଙ୍କୁ ଯଦି ପ୍ରତିଶ୍ରୁତି ଦିଆଯାଇଥିଲା, କାହିଁକି ଏପରି ବିଜେପି ନେତୃତ୍ୱ କଲେ, ତାହା ଏପର୍ଯ୍ୟନ୍ତ ବୁଝା ପଡ଼ୁନାହିଁ। ଆମକୁ ଲାଗୁଛି ଯେ ଦଳ ପ୍ରତି ଅଧିକ ସମର୍ପିତ ହେବା, ଆଦର୍ଶବାଦୀ ହେବା, ରାଷ୍ଟ୍ରବାଦୀ ହେବା, ନୀତିବାଦୀ ହେବା ଏବଂ ଦଳର ଆନୁଗତ୍ୟକୁ ସ୍ୱୀକାର କରିବା, ଦଳର ସମ୍ମାନ ରଖିବା ବସନ୍ତ ପଣ୍ଡାଙ୍କୁ ମହଙ୍ଗା ପଡ଼ିଗଲା କି ନା ବିଜେପି ନେତୃତ୍ୱ ଭାବୁଛନ୍ତି ଯେ ସେ ଆଉ ରାଜନୀତି କରିବା ଠିକ୍ ହେବ ନାହିଁ, ତାଙ୍କର ରାଜନୈତିକ ଭବିଷ୍ୟତ ଆଉ କିଛି ନାହିଁ। ଦେଖାଯିବ ଯଦି ତାଙ୍କ ପୁଅକୁ ଦଳ କ'ଣ ସାହାଯ୍ୟ କରିପାରିବ ପରବର୍ତ୍ତୀ ସମୟରେ କରିବା। ଆଉ ସେ ତ ରାଜ୍ୟ ସଭାପତି ଥିଲେ, ଲୋକସଭା ସାଂସଦ ଥିଲେ, ବିଧାୟକ ବି ହେଇଛନ୍ତି। ତେଣୁ ସେ ବିଜେପିରୁ ଯେତିକି କ୍ଷମତା ପାଇବା କଥା ପାଇଯାଇଛନ୍ତି, ଆଉ ଅଧିକ ଆଶା କରିବା ଉଚିତ। ତ ଏବେ କ'ଣ କରିବେ ବସନ୍ତ? ଚାଲନ୍ତୁ ଏ ବିଷୟରେ ଆଲୋଚନା କରିବା ଆଜିର ପଲିଟିକାଲ ପଲ୍ସ। ଦର୍ଶକ ବନ୍ଧୁ, ଏ ଯେଉଁ ରାଜ୍ୟସଭା ନିର୍ବାଚନରେ ପ୍ରାର୍ଥୀ ଘୋଷଣା କଲା ବିଜେପି, ମନମୋହନ ସାମଲଙ୍କର ପ୍ରାର୍ଥୀକୁ କେହି ବିରୋଧ କରିବେ ନାହିଁ। କାହିଁକି ନା ସେ ଦଳ ପାଇଁ ବହୁତ ପରିଶ୍ରମ କରିଛନ୍ତି, ଯାହାଫଳରେ ସେ ନିଜ ନିର୍ବାଚନ ମଣ୍ଡଳୀରେ ହାରିଗଲେ 2024 ସାଧାରଣ ନିର୍ବାଚନ, କିନ୍ତୁ ଦଳକୁ ସରକାରକୁ ଆଣିଲେ। ତେଣୁକରି ତାଙ୍କୁ ପୁରସ୍କାର ସ୍ୱରୂପ ରାଜ୍ୟସଭା ସାଂସଦ ପଦବୀ ମିଳିବା କିଛି ବଡ଼ କଥା ନୁହେଁ। କିନ୍ତୁ ଦ୍ୱିତୀୟ ପ୍ରାର୍ଥୀ ହିସାବରେ ସୁଜିତ କୁମାରଙ୍କୁ ଯେଉଁ ନିଆଯାଇଛି, ତାକୁ ନେଇକି ଅନେକ ଲୋକ ଆଶ୍ଚର୍ଯ୍ୟ ହେଉଛନ୍ତି। କେବଳ ଅନେକ ଲୋକ ନୁହେଁ, ସେ ନିଜେ ମଧ୍ୟ କହିଲେ ଯେ ମୁଁ ହେଉଛି ଗୋଟେ ସରପ୍ରାଇଜ୍ ଚଏସ୍, ମୁଁ ଜାଣିନଥିଲି ଯେ ମୋତେ କେନ୍ଦ୍ରୀୟ ନେତୃତ୍ୱ ରାଜ୍ୟସଭା ପାଇଁ ପଠେଇବେ। କାହିଁକିନା ଯେଉଁମାନେ ଅନ୍ୟ ଦଳରୁ ଅନେକ ଲୋକ ଯାଇଛନ୍ତି, ସମସ୍ତଙ୍କୁ ତ ବିଜେପି ସନ୍ତୋଷ କରିପାରିବ ନାହିଁ। ତାଙ୍କ ଭିତରେ କେତେ ନାଁ ଥିଲା, ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା। କିଏ କହୁଥିଲା ସମୀର ମହାନ୍ତି ଯିବେ, ଗୋଲକ ମହାପାତ୍ର ଯିବେ, ଅମର ପଟ୍ଟନାୟକ ମଧ୍ୟ 3-4 ମାସ ଆଗରୁ ଯାଇକି ବିଜେପିରେ ମିଶିଛନ୍ତି, ତାଙ୍କୁ ମଧ୍ୟ ଦଳ କନସିଡର କରିପାରେ। ଅନେକ ଚର୍ଚ୍ଚା ହେଉଥିଲା। ଆହୁରି ମଧ୍ୟ ଦଳରେ ଅନେକ ନେତା ଅଛନ୍ତି ଯେଉଁମାନେ RSS ବ୍ୟାକ୍ଟ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେଉଁମାନେ ତୃଣମୂଳ ସ୍ତରରେ କାମ କରିଛନ୍ତି ବିଜେପି ପାଇଁ। ସୁଜିତ କୁମାର ଅଳ୍ପ ଦିନ ହେଲା ବିଜେଡ଼ିରୁ ଯାଇକି ବିଜେପିରେ ମିଶିଛନ୍ତି। ଦଳ ନିହାତି ଭାବରେ କିଛି କ୍ରାଇଟେରିଆ ଦେଖିଥିବ ଯେଉଁଥିପାଇଁ ତାଙ୍କୁ ସେ ଆଉ ଥରେ ରାଜ୍ୟସଭାକୁ ପଠେଇଛି। କିନ୍ତୁ ତାଙ୍କ ସହିତ ବିଜେଡ଼ି ଛାଡ଼ିକିରି ଯାଇଥିବା ମମତା ମହନ୍ତ, ସେ ବି ନିରାଶ ହେଇଛନ୍ତି। ଯଦି ସୁଜିତ କୁମାର ଯିବା ପାଇଁ ଯୋଗ୍ୟ, ତାହେଲେ ମମତା ମହାନ୍ତ କ'ଣ କଲେ? ଏ ପ୍ରକାର ପ୍ରଶ୍ନ ନିଜକୁ ନିଜେ ପଚାରୁଥିବେ ମମତା ମହାନ୍ତ, ମୁଁ ବିଜେଡ଼ି ଛାଡ଼ି ଭୁଲ କଲି କି ନା ଦଳ ମୋତେ କେନ୍ଦ୍ରୀୟ ସ୍ତରରେ ଆଉ ଗୋଟେ କୌଣସି ପଦବୀ ଦେବ ଯାହା ରାଜ୍ୟସଭା ସାଂସଦ ଭଳିଆ ହେଇଥିବ, ନ୍ୟାସନାଲ୍ କମିଶନ ଅଫ୍ ଓମେନ୍ ଦେଇପାରେ, ବହୁତ ଜିନିଷ ଅଛି ଯଦି କେନ୍ଦ୍ରୀୟ ନେତୃତ୍ୱ ଚାହିଁବେ ଗୋଟେ ସନ୍ତୋଷଜନକ ପଦବୀ ଦେବା ପାଇଁ। ଏଥିରେ ଦୁଇଟି ଫ୍ୟାକ୍ଟର କାମ କଲା ଭଳିଆ ଆମକୁ ଲାଗୁଛି। ବସନ୍ତ ପଣ୍ଡାଙ୍କ କଥାକୁ ଯଦି ଆମେ ଦେଖିବା, ୟା ତ ବସନ୍ତ ପଣ୍ଡା ଦଳକୁ ଚିହ୍ନି ପାରିଲେନି ଯେ ଦଳ ଯାହା ପ୍ରତିଶ୍ରୁତି ଦିଏ ତାହା ରଖେ କି ନାହିଁ, ପୁରୁଣା ଷ୍ଟାଇଲରେ ରାଜନୀତି କରୁଥିବେ, କିମ୍ବା ବିଜେପି ଆଉ ଆଗ ଭଳିଆ ଦଳ ହେଇକି ରହିନାହିଁ, ଫ୍ୟୁଚରିଷ୍ଟିକ୍ ପ୍ଲାନ୍ କରୁଛି ଯାହା ଆମକୁ ଇଲେକ୍ଟ୍ରାଲ ପଲିଟିକ୍ସରେ ହେଲ୍ପ କରିବ, ଆମେ ସେ ଅନୁସାରେ ନିଷ୍ପତ୍ତି ନେବୁ। ଆପଣମାନେ ଦେଖନ୍ତୁ, ବିଜେପିର କେତେ ବଡ଼ ବଡ଼ ନେତା ଥିଲେ, କିନ୍ତୁ ଶେଷରେ ନୀତିନ ନବୀନ ହିଁ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ହେଲେ। ତେଣୁକରି ବସନ୍ତ ପଣ୍ଡାଙ୍କ ଭଳିଆ ଯେଉଁମାନେ ଟ୍ରାଡିସନାଲ ଲିଡର, ଏକଦମ ନୀତି ଆଦର୍ଶ ସନାତନୀ କିନ୍ତୁ ଓଲ୍ଡ ଫ୍ୟାସନ୍ ଲିଡର୍ସ, ଏମାନଙ୍କୁ ଦଳ ଆଉ ଗୋଟେ ଏସେଟ୍ ବୋଲି ଭାବୁନି, ଲାଇବିଲିଟି ବୋଲି ଭାବୁଛି କି? ଏହା ବି ହେଇପାରେ। କାହିଁକି ନା ଆପଣମାନଙ୍କର ମନେ ଥିବ, ନୂଆପଡ଼ା ଉପନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଥିଲେ, ନୂଆପଡ଼ାର ଦାୟିତ୍ୱ ମୁଁ ନେଉଛି, ଏବଂ ପ୍ରଥମ ଦାୟିତ୍ୱ ସେ ନେଲେନି, କାହିଁକିନା ସେ ଅଞ୍ଚଳର କାହିଁକି ରାଜ୍ୟ ବିଜେପିର ଜଣେ ତୁଙ୍ଗ ନେତା ବସନ୍ତ ପଣ୍ଡା, ଯାହାଙ୍କୁ ବୁଝେଇ ସୁଝେଇ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କଲେ, ଏମଏଲଏ ଟିକେଟ୍ ଦେଲେ, ଯେ ବିଜେପିର ମାନେ ବି ଅକ୍ଷର ଜଣା ନାହିଁ କହିଲେ ଚଳେ, ତାଙ୍କୁ ଆପଣ ଆଣିକି ଏମଏଲଏ କରିଦେଲେ ସାଙ୍ଗେ ସାଙ୍ଗେ। କିନ୍ତୁ ବସନ୍ତ ପଣ୍ଡା ଏବଂ ତାଙ୍କ ପୁଅ ଅଭିନନ୍ଦନ ପଣ୍ଡାଙ୍କର ଥଳ ଘର ଶୂନ। ଠିକ୍ ଅଛି, ଆପଣ ଯଦି ବି ବସନ୍ତ ପଣ୍ଡାଙ୍କୁ ଦେଲେନି, ତାଙ୍କ ପୁଅଙ୍କ ପାଇଁ ବିଚାର କରିଥାନ୍ତେ, ତାଙ୍କୁ ମଧ୍ୟ ଦେଲେ ନାହିଁ। ତେବେ ବସନ୍ତ ପଣ୍ଡା ଗଣମାଧ୍ୟମରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ତାପରେ ଜାଣିପାରିବା ଯେ କ'ଣ ଏ ଖେଳଟା ହେଇଛି। କାରଣ ସମସ୍ତେ ଆଶା କରୁଥିଲେ ନୂଆପଡ଼ାରେ ସେ ସମୟରେ ଚାହିଁଥିଲେ ବସନ୍ତ ପଣ୍ଡା ବିଦ୍ରୋହ କରିପାରିଥାନ୍ତେ, ଦଳୀୟ ପ୍ରାର୍ଥୀଙ୍କୁ ହରାଇବା ପାଇଁ ଚେଷ୍ଟା କରିବାକୁ ଚାହିଁଥିଲେ, ସଫଳ ବି ହେଇଥାନ୍ତେ। କିନ୍ତୁ ବାପ ପୁଅ ହସି ହସି ଜୟ ଢୋଲକିଆଙ୍କ ପାଇଁ ପ୍ରଚାର କଲେ। ଏ ଗୋଟେ ବହୁତ ବଡ଼ ତ୍ୟାଗର କଥା। ଯଦିଓ ବସନ୍ତ ପଣ୍ଡାଙ୍କ ନାଁରେ ଜାଗିରି ନାହିଁ ଯେ ନୂଆପଡ଼ାରେ ବିଜେପିର ଯିଏ ଯାହା ହେବା କଥା ସିଏ ହିଁ ହେବେ, ସେମିତି ନାହିଁ, କିନ୍ତୁ ଦଳର ଜଣେ ବରିଷ୍ଠ ନେତା ଏବଂ ଭୁଲିବା ଉଚିତ ନୁହେଁ, ଯେଉଁ ସମୟରେ ଦଳ ପ୍ରତିକୂଳ ପରିସ୍ଥିତିରେ ଥିଲା, ସେହି ସମୟରେ ମଧ୍ୟ ଦଳର ସଂଗଠନକୁ ମଜବୁତ କରିବାରେ ତାଙ୍କର ଭୂମିକା ଥିଲା। ଏବଂ ସେ କେବଳ ଜଣେ ସାଧାରଣ ଏମଏଲଏ ନୁହେଁ, ସେ ରାଜ୍ୟ ସଭାପତି ଥିଲେ। ଦଳରେ ଯଦି ତାଙ୍କର ଅବଦାନ ନଥାନ୍ତା ବା ତାଙ୍କର ନେତୃତ୍ୱ ନଥାନ୍ତା, ତାହେଲେ ତାଙ୍କୁ ରାଜ୍ୟ ସଭାପତି କରାଯାଇନଥାନ୍ତା। ତେଣୁ ଏତେ ସବୁ ପରେ ତାଙ୍କୁ ଗୋଟେ ପ୍ରକାର କ'ଣ କହିବା, ଏହାକୁ ବାସନ୍ଦ କହିବା, ରାଜନୀତିକ ବାସନ୍ଦ। ତେଣୁ ଆପଣ ଯଦି କୌଣସି ଟିକେଟ୍ ନଦେଲେ ବା କୌଣସି ପଦପଦବୀରେ ନ ରଖିଲେ, ତାହେଲେ ସେ ପ୍ରତ୍ୟକ୍ଷ ଭାବରେ ଦଳ ପାଇଁ କେମିତି ଆଗକୁ ଆସିବେ? କାରଣ ଏବେ ବର୍ତ୍ତମାନ ନୂଆପଡ଼ାରେ ବିଜେପିର ଫେସ୍ ଏବେ ଜୟ ଢୋଲକିଆ, କାହିଁକିନା ସେ ହିଁ ଏମଏଲଏ, ସେ ହିଁ ଲୋକଙ୍କ ସମସ୍ୟା ବୁଝିବେ। ତେଣୁ ବସନ୍ତ ପଣ୍ଡା ଏବଂ ଅଭିନନ୍ଦନ ପଣ୍ଡାଙ୍କ ପାଖକୁ ଲୋକ ଯିବେ କାହିଁକି?
ତେଣୁକରି କ'ଣ ବସନ୍ତ ପଣ୍ଡା ଏବଂ ତାଙ୍କ ପୁଅଙ୍କର ରାଜନୈତିକ ଭବିଷ୍ୟତ ଅନ୍ଧାରରେ, ନା ୟା ପାଇଁ ଆଉ ଗୋଟେ କ'ଣ ସମସ୍ୟାର ସମାଧାନର ବାଟ ଖୋଜିବେ ବିଜେପି ନେତୃତ୍ୱ? ଏବଂ ପଞ୍ଚାୟତ ନିର୍ବାଚନରେ ଦେଖିବେ ଏହାର ରେଜଲ୍ଟଟା ଆସିବ। ଆପଣମାନେ ଭାବୁଛନ୍ତି ନା ବିଜେଡ଼ିରେ ବର୍ତ୍ତମାନ ଗୋଟେ ପ୍ରକାରର ଅସ୍ଥିରତା ଲାଗି ରହିଛି, ଅନ୍ତଃକନ୍ଦଳ ଲାଗି ରହିଛି। ଆଜ୍ଞା, ଯେଉଁଠି କ୍ଷମତା ସେଇଠି କନ୍ଦଳ। ଆପଣଙ୍କର ଯଦି କ୍ଷମତା ନାହିଁ ତାହେଲେ କନ୍ଦଳ ନାହିଁ, ବହୁତ କମ୍। ଏବେ ଗୋଲକ ବାବୁ କାମ କରିବେ ନାହିଁ, ଏପଟେ ସମୀର ମହାନ୍ତି ଯଦିଓ ଖୋଲାଖୋଲି କାହାକୁ ବିରୋଧ କରନ୍ତି ନାହିଁ, ସେ ବି ଅସନ୍ତୁଷ୍ଟ। ତେଣୁ ସେ କାହିଁକି ଆକ୍ଟିଭ ହେଇକରି ବିଜେପିର ସଂଗଠନ ବଢ଼ୁ ବୋଲି ଚିନ୍ତା କରିବେ? ମମତା ମହାନ୍ତ ତ ପସ୍ତଉଥିବେ ଯେ ମୁଁ ବିଜେଡ଼ି ଛାଡ଼ିକିରି ବିଜେପି ଗଲି, ପାଇଲି କ'ଣ? କାରଣ ଲୋକସଭା ନିର୍ବାଚନରେ ଯଦି ବି ଟିକେଟ୍ ଦିଆଯିବ, ଲୋକସଭାରେ ତ 20 ଜଣ ସାଂସଦ ଅଛନ୍ତି, ସମସ୍ତେ ଜିତିକିରି ଅଛନ୍ତି। ତେଣୁ କାହାକୁ କାଟିବେ? କାଟି ହେବନି। ଯେ ସିନା ହାରିଥିଲେ କାଟିଥାନ୍ତେ ଗୋଟେ କ'ଣ ରିଜନ୍ ଦେଖେଇକିରି। ଲୋକସଭା ବି ପାଇବା ମୁସ୍କିଲ 2029ରେ। ଆଉ 2029 ମାନେ ଆହୁରି 3 ବର୍ଷ ଏମାନେ କରିବେ କ'ଣ? ମମତା ମହାନ୍ତଙ୍କ ଭଳିଆ ପ୍ରାର୍ଥୀ 2-3 ବର୍ଷ ଯଦି ବାହାରେ ରହିଲେ କ୍ଷମତାରୁ, ତାହେଲେ ସେମାନଙ୍କର ରିଲେଭେନ୍ସ କମିବ ଷ୍ଟେଟ୍ ପଲିଟିକ୍ସରେ ଏବଂ ନ୍ୟାସନାଲ୍ ଲେଭେଲରେ ମଧ୍ୟ। କରିବେ କ'ଣ? ଏବଂ ବସନ୍ତ ପଣ୍ଡାକୁ କାହିଁକି ଟିକେଟ୍ ଦିଆଗଲାନି ତାକୁ ମଧ୍ୟ ଆଲୋଚନାକୁ ଅଣାଯାଇପାରେ। ଆପଣ ଦେଖିବେ ମନମୋହନ ସାମଲ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସୁଜିତ କୁମାରକୁ ତ ଆମେ କହିପାରିବା ନାହିଁ, ତ ତାଙ୍କ ବିଷୟରେ ଏତେ ନାହିଁ କି ସେ କେଉଁ ପକ୍ଷର। ଯାହା ଲାଗୁଛି ଏମାନେ ହେଉଛନ୍ତି ଅଶ୍ୱିନୀ ବୈଷ୍ଣବଙ୍କର କଟେରୀର ଲୋକ। ତେଣୁ ଯେଉଁ ଆଲୋଚନା ହେଉଛି ଯେ ଗୋଟିଏ ପଟେ ଅଶ୍ୱିନୀ ବୈଷ୍ଣବ ଆଉ ଗୋଟିଏ ପଟେ ଧର୍ମେନ୍ଦ୍ର ପ୍ରଧାନ, ଏମାନଙ୍କ ଭିତରେ ଯେଉଁ ଗୋଟେ ଫ୍ରାକ୍ସନ୍ ଅଛି, ଯେଉଁମାନେ ବିଜେପିର ଏମ୍ଏଲ୍ଏ କହୁନାହାନ୍ତି ଯେ ବିଜେଡ଼ି ଖଣ୍ଡ ଖଣ୍ଡ ହେଇଗଲାଣି, କଂଗ୍ରେସର ସ୍ଥିତି ନାହିଁ, ବର୍ତ୍ତମାନ ସେମାନେ ନିଜ ଦଳ ବିଷୟରେ ଚିନ୍ତା କରନ୍ତି। ପର ଘର ଲିପିବା ଅପେକ୍ଷା ନିଜ ଘର ସଜାଡ଼ନ୍ତୁ। ମନମୋହନ ସାମଲ ଏବଂ ସୁଜିତ କୁମାର ୟାଙ୍କର ଯେଉଁ ପ୍ରାର୍ଥିତ୍ୱ, ୟାଙ୍କର ବ୍ୟାକଅପ୍ରେ ନିହାତି ଭାବରେ ଅଶ୍ୱିନୀ ବୈଷ୍ଣବଙ୍କର ହାତ ଥିବ। କାରଣ କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ଦୁଇ ଭାଗ ଯଦି ଦେଖିବେ, ଅମିତ ଶାହାଙ୍କର ଫୋକସ୍ରେ କିଛି ନେତା ଅଛନ୍ତି, ସେପଟେ ପିଏମ୍ଓ ଫୋକସ୍ରେ ଆଉ କିଛି ଲୋକ ଅଛନ୍ତି। ତେଣୁକରି ଯେଉଁମାନେ ଓଡ଼ିଶା ରାଜନୀତି, ବିଶେଷ କରି ବିଜେପିର ରାଜନୀତି ଓଡ଼ିଶାରେ ଦେଖୁଥିବେ, ସେମାନେ ଜାଣିଛନ୍ତି ଯେ ଓଡ଼ିଶା ସରକାର ଭର୍ସେସ୍ ଧର୍ମେନ୍ଦ୍ର ପ୍ରଧାନ ଗୋଟେ ଅଛି, ବୈଚାରିକ ଦୃଷ୍ଟିକୋଣରୁ ଅଛି। କେହି କାହାର କାର୍ଯ୍ୟକୁ କ୍ଷତି ପହଞ୍ଚାଉନଥିବେ, ଆମର ସେଇ ଆଶା ଅଛି, କିନ୍ତୁ ଗୋଟେ ବୈଚାରିକ ଦୃଷ୍ଟିରୁ ଅଛି। ଏବଂ ପାୱାରରେ ଯଦି ସରକାର ଆସେ ତାହେଲେ ଏଇ ପ୍ରକାରର ଗୋଟେ ଟଣା ଓଟରା ରହିବା ସ୍ୱାଭାବିକ ରାଜନୀତି। ଏବଂ ବସନ୍ତ ପଣ୍ଡା ନ ପାଇବାର ଆଉ ଗୋଟିଏ ବି କାରଣ ହେଇପାରେ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର ଅନୁଗତ, ଅନୁଗତ ତ ଆମେ କହିବା ନାହିଁ, ତାଙ୍କର ଫଲୋଅର୍ସ, ତାଙ୍କର ପ୍ରଶଂସକ, ତାଙ୍କର ଶୁଭେଚ୍ଛୁ। ତେଣୁ ଯଦି ବସନ୍ତ ପଣ୍ଡାଙ୍କୁ ଟିକେଟ୍ ଦିଆଯାଏ, ପୁଣି ଗଣମାଧ୍ୟମରେ ଚର୍ଚ୍ଚା ହେବ ଯେ ଧର୍ମେନ୍ଦ୍ରଙ୍କର ଜୟ ହେଲା, ଧର୍ମେନ୍ଦ୍ର ଦିଲ୍ଲୀରୁ କ'ଣ ନା କ'ଣ କରିକିରି ନିଜର ଶୁଭେଚ୍ଛୁଙ୍କୁ ପାଇଁ ଟିକେଟ୍ ଯୋଗାଡ଼ କରିଦେଲେ, ଯାହା ଅଶ୍ୱିନୀ ବୈଷ୍ଣବଙ୍କ କୋଟରୀର ଲୋକମାନଙ୍କୁ ଭଲ ଲାଗି ନପାରେ। କାରଣ ବର୍ତ୍ତମାନ ପାୱାର ଗ୍ରେବିଂ ପାଇଁ ଗୋଟେ କମ୍ପିଟିସନ୍ ଚାଲିଛି, କିଏ ପାୱାରଫୁଲ୍। ଏବଂ ପଲିଟିକ୍ସରେ ପାୱାରଫୁଲ୍ ହେଲା ମାନେ କିଏ ନିଜ ଅନୁସାରେ ପଦପଦବୀ ଦେଇପାରୁଛି, ସରକାରୀ କାମ କରେଇ ଦେଇପାରୁଛି, କାହା ଅଣ୍ଡରରେ ରାଜ୍ୟ ସରକାର ଚାଲିଛି, ଇଏ ହେଉଛି ପାୱାରର ଗୋଟେ ଡେଫିନେସନ୍ ବା ସଂଜ୍ଞା। ଆପଣ ଦେଖନ୍ତୁ, ଗୋଲକ ମହାପାତ୍ର, ସମୀର ମହାନ୍ତି, ଏ ସମସ୍ତେ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କ ଗୋଷ୍ଠୀର ଲୋକ, ଯାହା ଚର୍ଚ୍ଚା ହୁଏ। ତେଣୁକରି ଦଳ ଏମାନଙ୍କୁ କନସିଡର କଲା ନାହିଁ। ଅବଶ୍ୟ 4-5ଟି ପୋଜିସନ୍ ନାହିଁ ଯେ ଏମାନଙ୍କର ସମସ୍ତଙ୍କୁ ସନ୍ତୋଷ କରିପାରିବେ।
କିନ୍ତୁ ସେକେଣ୍ଡ ଆସନଟି ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ଦେବାର ଥିଲା। ଏବେ ଅମର ପଟ୍ଟନାୟକ ମଧ୍ୟ ଯେଉଁ ରାଷ୍ଟ୍ର ନିର୍ମାଣ କାର୍ଯ୍ୟରେ ନରେନ୍ଦ୍ର ମୋଦିଙ୍କ ସହିତ କାମ କରିବା ପାଇଁ ସେ ଯାଇଛନ୍ତି, ତାଙ୍କୁ ଆପଣମାନେ ପଚାରନ୍ତୁ ସେ କେତେ ଖୁସିରେ ଥିବେ। ତାଙ୍କୁ ବି ଦୁଃଖ ଲାଗୁଥିବ ଯେ ଯାହା ହଉ ବିଜେଡ଼ିରେ ରାଜ କରୁଥିଲି, ଏଠି ତ ଗୋଟେ କର୍ମୀ ଭଳିଆ ମୋତେ କେହି ପଚାରୁନାହାନ୍ତି, ତା ବଢ଼ା ତା ବଢ଼ା। ତେଣୁ ବର୍ତ୍ତମାନ ବିଜେପିର ଯେଉଁ ରାଜ୍ୟସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା ହେଇଛି, ଯଦିଓ ଦଳ ତରଫରୁ ସମସ୍ତେ ଖୁସି ଅଛନ୍ତି ବୋଲି ଜଣାପଡ଼ୁଛି, ଲଙ୍ଗ ଟର୍ମରେ ଗୋଟେ ଫ୍ରାକ୍ସନ୍ ଆଡ଼କୁ ନେବ। ଏବଂ ଯଦି ବସନ୍ତ ପଣ୍ଡା ଏଗ୍ରେସିଭ୍ ହେବେ, ତାହେଲେ ପଞ୍ଚାୟତ ନିର୍ବାଚନରେ ନୂଆପଡ଼ା ଏବଂ ତାର ଆଖପାଖ ଜିଲ୍ଲାରେ ତାର ପ୍ରଭାବ ଦେଖିବାକୁ ମିଳିବ। କିନ୍ତୁ ବସନ୍ତ ପଣ୍ଡା ମଧ୍ୟ ନିଜେ କହିଛନ୍ତି ଯେ ମୁଁ ଦଳ ପାଇଁ ସମର୍ପିତ, ମୋ ଦଳ ପାଇଁ ସମର୍ପିତ, ମୋ ନେତୃତ୍ୱ ପ୍ରତି ସମର୍ପିତ। ସେ ଯେଉଁ ଢଙ୍ଗରେ କହନ୍ତି ଆପଣମାନେ ଜାଣିଛନ୍ତି, ଅତ୍ୟଧିକ ଆଦର୍ଶବାଦ ପରିପ୍ରକାଶ କରିବା, ଅତ୍ୟଧିକ ଆନୁଗତ୍ୟ ପ୍ରକାଶ କରିବା, ଦଳର ନୀତି ଆଦର୍ଶକୁ ବହୁତ ଭଲ ପାଇବା ତାଙ୍କ ପାଇଁ ମହଙ୍ଗା ହେଇ ପଡ଼ିଲା। ତେଣୁ ଏବେ କରିବେ କ'ଣ? ଆଗକୁ ଲୋକସଭା ଏବଂ ରାଜ୍ୟ ଆମର ସାଧାରଣ ନିର୍ବାଚନ ଆହୁରି 3 ବର୍ଷ ଅଛି ଏବଂ ବିଜେପିର ଯେଉଁ ସ୍ଥିତି, କୌଣସି କର୍ପୋରେସନ ବା ନିଗମର ଅଧ୍ୟକ୍ଷ ଚୟନ କରିବା ଏତେ ସହଜ ହେଉନାହିଁ। 2 ବର୍ଷ ହେଇଗଲାଣି, ଆପଣମାନେ ଦେଖୁଛନ୍ତି। ଯଦି ମୂଳରୁ ହେଇଥାନ୍ତା, ଅଧ୍ୟକ୍ଷମାନଙ୍କର ଟର୍ମ 2 ବର୍ଷ ପୁରି ସାରନ୍ତାଣି। ତେଣୁକରି ଦେଖିବେ ପଞ୍ଚାୟତ ନିର୍ବାଚନରେ ଏ ଅସନ୍ତୋଷଟା ନିଜର କର୍ମୀ, ନିଜର ନେତା ପଞ୍ଚାୟତ ନିର୍ବାଚନରେ ଯେଉଁମାନେ ଦଳରେ ସ୍ଥାନ ପାଉନାହାନ୍ତି, ସେମାନେ ତାଙ୍କର ଜାଗା ଦେଖେଇବେ ଦଳକୁ। ଏବଂ କେବଳ ବିଜେପିରେ ନୁହେଁ, ବିଜେଡ଼ିରେ ବି ସେଇ ଅବସ୍ଥା ହେବ, ଯେଉଁ ସଂତୃପ୍ତ ମିଶ୍ରଙ୍କୁ ଟିକେଟ୍ ଦେଇଛି। ତେଣୁ ବସନ୍ତ ପଣ୍ଡାଙ୍କର ପ୍ରତିକ୍ରିୟା ଆସିଲା ପରେ ଆମେ ଜାଣିପାରିବା ଯେ ତାଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ବା ରାଜ୍ୟ ବିଜେପି ନେତୃତ୍ୱ ତାଙ୍କ ପାଇଁ କ'ଣ ଚିନ୍ତା କରୁଛନ୍ତି। ଆପଣମାନଙ୍କୁ କ'ଣ ଲାଗୁଛି? ଫସିଗଲେ କି ବସନ୍ତ ପଣ୍ଡା ଏବଂ ତାଙ୍କ ପୁଅ ଅଭିନନ୍ଦନ? ତାଙ୍କର ରାଜନୈତିକ ଭବିଷ୍ୟତ ଅନ୍ଧାରରେ? ଦଳ ତାଙ୍କୁ ପ୍ରତିଶ୍ରୁତି ଦେଇ ଶେଷରେ ଧୋକା ଦେଲା କି ନା ବସନ୍ତ ପଣ୍ଡା ଆଉ ପ୍ରତ୍ୟକ୍ଷ ରାଜନୀତିରେ ରହିବା ଉଚିତ ନୁହେଁ? କ'ଣ ଭାବୁଛନ୍ତି ଆପଣମାନେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ଏବଂ ଯଦି ଆମର ଏଇ ଆଲୋଚନାଟି ଭଲ ଲାଗିଛି, ତାହେଲେ ଆମର ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ। ପୁଣି ଭେଟ ହେବା ଏକ ନୂଆ ପ୍ରସଙ୍ଗରେ। ନମସ୍କାର।